ଚାରୋଟି ସ୍କୁଲକୁ ବୋମା ଧମକ, ପୂର୍ବରୁ ସୁରକ୍ଷା ଏଜେନ୍ସି ସଜାଗ। ଦିଲ୍ଲୀର ଚାରୋଟି ସ୍କୁଲକୁ ବୋମା ମାଡ଼ କରିବାକୁ ଧମକ ମିଳିଛି। ଇମେଲରେ ଆସିଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଆଜି ସକାଳୁ ଦ୍ୱାରକାରେ ସେଣ୍ଟ ଥମାସ ସ୍କୁଲ, ବସନ୍ତ କୁଞ୍ଜର ବସନ୍ତ ଭ୍ୟାଲି ସ୍କୁଲ, ପଶ୍ଚିମ ବିହାରର ରିଚମଣ୍ଡ ଗ୍ଲୋବାଲ ସ୍କୁଲ ଏବଂ ହୌଜ ଖାସର ମଦର ଇଣ୍ଟରନ୍ୟାସନାଲ ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିଲା। ସମସ୍ତ ଇମେଲ ବୋମା ବିସ୍ଫୋରଣର ଚେତାବନୀ ଦେଇଥିଲା। ମେଲ୍ ପାଇବା ମାତ୍ରେ ସ୍କୁଲ ପ୍ରଶାସନ ତୁରନ୍ତ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ମିଳିବା ମାତ୍ରେ ଦିଲ୍ଲୀ ପୋଲିସ କୁକୁର ସ୍କ୍ୱାଡ, ବୋମା ନିଷ୍କ୍ରିୟ ୟୁନିଟ୍ ଏବଂ ଜରୁରୀକାଳୀନ ଦଳ ଏହି ସମସ୍ତ ସ୍କୁଲ ପରିସରରେ ପହଞ୍ଚିଥିଲେ। ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ସ୍କୁଲ ପରିସରକୁ ଖାଲି କରି ଏକ ଘନିଷ୍ଠ ତଲାସ ଅଭିଯାନ ଆରମ୍ଭ କରିଥିଲେ। ପୋଲିସ ଅଧିକାରୀଙ୍କ ଅନୁଯାୟୀ, ତଦନ୍ତରେ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ପଦାର୍ଥ କିମ୍ବା ବୋମା ମିଳିନାହିଁ। ତଥାପି ସତର୍କତାମୂଳକ ପଦକ୍ଷେପ ନେବା ସହ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତଦନ୍ତ ପାଇଁ ଫରେନ୍ସିକ ଦଳ ନିୟୋଜିତ କରାଯାଇଛି। ପୋଲିସ ଏହି ମେଲର ଉତ୍ସ ଖୋଜିବାକୁ ଚେଷ୍ଟା କରୁଛି ଏବଂ ସାଇବର ସେଲ୍ ମଧ୍ୟ ସକ୍ରିୟ କରାଯାଇଛି। ବର୍ତ୍ତମାନ ପୋଲିସ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭୟଭୀତ ନ ହେବାକୁ ନିବେଦନ କରିଛି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଅଧିକାରୀମାନେ କହିଛନ୍ତି ଯେ ଧମକ ପଠାଇଥିବା ଲୋକଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।